ସବୁ ଆଣିଛି ତ? ହଁ, ପାଣି ବୋଟଲଟା ତ ପୁରେଇଛି। ଆଉ କ'ଣ ରହିଛି କି? ନା, ଆଉ କିଛି ନାହିଁ, ମୁଁ ସବୁ ପୁରେଇ ଦେଇଛି। ଓହୋ, କେତେ ଲେଟ୍ ହେଲାଣି ଆଜି। ଓହୋ, ମୁଁ ଗୋଟେ ସ୍ତ୍ରୀ ଲୋକ, ଘରଟା ଯାକରେ ଯେତେ କାମ ତାକୁ ସାରିକି ମୁଁ ଆସି ବାହାରି ସାରିଲିଣି। ମୋ ବାପା ବୋଉ ଆସିଥିଲେ କାର୍ତ୍ତିକ ପୂର୍ଣ୍ଣିମାକୁ, ସଇଲାଣି ଯିବେ ନା, ତାଙ୍କ ଦି ଜଣଙ୍କର ଯୋଉ ଝଗଡ଼ା, ବାବାରେ ବାବା, ମୋ ମୁଣ୍ଡ ଗରମ ହେଇଗଲାଣି। ଆଉ ଗୋଟେ ମୋ ସ୍ୱାମୀ ସେତେବେଳରୁ ରେଡି ହଉଛନ୍ତି, ଶ୍ୱଶୁର ଘରକୁ ଯିବେ, ନିଶ କଲର କରୁଛନ୍ତି। ଓ ଆଉ ଥରେ ଯେମିତି ବାହା ହେବେ ସେଠି ଯାଇକି। ଏଇଠି ଆସିଲ, କେତେ ସମୟ ଲାଗୁଛି ତମକୁ? ବାପା ବୋଉଙ୍କୁ ଧରିକି ଆଣୁଛ ନା ମୁଣ୍ଡେଇକି ଆଣୁଛ? ଜଲ୍ଦି ଆସ। ଏଇ ଝୁନି ବୋଉ, ମୁଁ 4 ଦିନ ପାଇଁ ବାପ ଘରୁ ଯାଉଛି, ଘରଟା ଲାଗିଲା। ଆରେ ଆସ, ଜଲ୍ଦି ଆସ। ଆରେ ଏଠି କ'ଣ ରୋଷଣୀ ହବ? କେତେ ସମୟ ଲାଗୁଛି? ଜଲ୍ଦି ଆସ।
ଓହୋ, ଯାଉଛି, ରୁହ। ମୁଁ କ'ଣ କରିବି ଯେ? ହଁ, ବାପା ବୋଉ ଗଣ୍ଡଗୋଳ ଲାଗି ପୁରା ଚୁଟି ଘୁମା ଘୁମି। ବାପା ବୋଉ ତଣ୍ଟି ଉପରେ ଠିଆ ହେଇ କହୁଛନ୍ତି ତୋତେ ଫାଡ଼ିଦେବି।
ସବୁ ତମର ଲାଗି। ତମର କ'ଣ ଦରକାର ଥିଲା ତାଙ୍କୁ ଘର ଭିତରେ ଆଣି ସବୁ ମଦ ଦବା ନା?
ଓହୋ, ସିଏ ଶ୍ୱଶୁର ବୋଲି ମାଗିଲେ, ମୁଁ ଜଇଁ ବୋଲି ଦେଇଦେଲି। କୋଉଟା ଭୁଲ କରିଦେଲି?
ଓହୋ, ଜଇଁ ସାରାକ ତ ବହି ପଡୁଛି, କାଇଁ ଆଉ କିଛି ଜିନିଷ ତ ଆଣି ଦେଇପାରୁନ?
ମୋ ଉପରେ ସେ ଚଢୁଛୁ, ଚିହ୍ନିଛୁ ମତେ?
ତମରି ପାଇଁ ଏସବୁ ହେଇଛି। କ'ଣ ଦରକାର ଥିଲା ତାଙ୍କୁ ଏମିତି ସବୁ କରିବାର?
କଣ ହେଲା? ମୋ ପାଇଁ ସବୁ ହେଇଛି? ମୋ ଇଚ୍ଛା ଦେଖିବୁ ନା।
କ'ଣ କରିବ ମୋର? ହଁ।
ବୋତଲ କରୁଛୁ, ଏତେ ବଡ଼ ପାଟି କରନି, ଗାଁ ଲୋକ ଦେଖୁଛନ୍ତି।
ବାପା ବୋଉ କୁଆଡେ ଗଲେ?
ବାପା ବୋଉ ଡାକି ଦଉଛି। ଡାଡ, ମମ୍।
ଓ କି ଭକ୍ତି, ଝରି ପଡୁଛି।
ହେ ଭଗବାନ, ହେ ହେ, ମାରି ପକେଇଲା ବୁଢ଼ା। ହେ ଧର ଧର ଧର, ହେ ମତେ ଧର। ହେ ହେ, ମନା କରୁଛି, ହେ ବୁଢ଼ା ସାଥିରେ ଆସିବିନି, ମତେ ମାରି ବସିଲା, ମତେ ମାରି ବସିଲା ଲୋ। ଜଗନିଖିଆ, ଟାକୁଣିଖିଆ, ଜଗନିଖିଆ କାମୁଡ଼ି ପକାଇଲା ପିଚାକୁ।
କାହିଁ ସେମିତି ହଉଛ କହିଲ?
ଗୋଟେ ଧରିକି ଭୁସିବ ବୋଲେ ଗୋଡ଼ଉଛି, ମୁଁ ଆଉ ରହିବିନି। ହେ ହେ, ଆଇଲାଣି।
रिश्ते से तो हम तुम्हारे बापा लगते हैं, नाम है शहंशाह। ଜଇଁ ପୁଅ, ଧରେ ମତେ ଆଜି ହାଣିଦେବି।
ହେ ହେ, ବୁଢ଼ା ଆଇଲାଣି।
କେହି ବଞ୍ଚେଇ ପାରିବେନି।
ହେ ହେ ଭଗବାନ, ହେ।
ହାଣିଦେବି ତତେ।
ହେ ହେ।
ମର୍ଡର।
ହେ।
ମର୍ଡର।
ବାଡ଼ି ଖିଆ ଜଗନି।
ବୁଢ଼ୀକି ଆଜି ମାରିଦେବି, ବୁଢ଼ୀକି ଆଜି ମାରିଦେବି।
ଜୟ ପୁଅ।
ବୁଢ଼ୀକି ମାରିଦେବି। ମୁଁ ଭାରି ହିଟ୍ ମାଇଣ୍ଡେଡ ଲୋକ।
ହେ।
ଜମା ସମ୍ଭାଳି ପାରିବି।
ହେବ ହେବ।
ଛାଡ଼ିବି।
ରୁହ ରୁହ।
ଉତ୍ତ୍ୟକ୍ତ, ମୁଁ ଅତି ଉତ୍ତ୍ୟକ୍ତ।
ଜଗନିଖିଆ, କାହିଁ ସେମିତି ହଉଛୁ? ଏ ବୋଉ ମାରି ପକେଇଲା। ହେ ବୋଉ, ମତେ ହେ ବୋଉ, ହେ ଝୁନି, ତୋ ଅଭିଆ ବାପାକୁ ସମ୍ଭାଳେ, ନହେଲେ ମତେ ମାରି ପକାଇବ ଲୋ। ସେ କଣ ଧରିଛି ଦେଖ। ହେ ବୋଉ, ଗୋବି ପକେଇଲା ପଛରେ।
ଜଇଁ ପୁଅଙ୍କ ପାଖରେ ଏଠି ରହିବି, ତୁ ଝୁନିକି ଧରି ଗାଁକୁ ଯା।
ହଁ, ତମେ ରହିବ।
ହେଇ ଦେଖ, ପେନ୍ ଧରିକି ଗୋଡ଼େଇଲା ପେନ୍। ମୁଁ ଯାଉଛି। ହେ ଭଗବାନ, ହେ ଭଗବାନ।
କଥା କହିବୁ।
ବାପାଙ୍କ ହାତରୁ ସେ ଅସ୍ତ୍ରଟା ଛଡ଼େଇଲ। ବାପା, ପେନ୍ଟା ଧରିକି ବୋଉକୁ ତଡୁଛ?
ମାରି ଦେଇ ପେନରେ ଚାରି ଜଣଙ୍କୁ ମାରିଦେବି।
ଆଚ୍ଛା ବାପା, ମୋ ଚଷମାଟା
ହେ ହେ ହେ, ଦାଣ୍ଡଟାରେ କାହିଁ ନଙ୍ଗଳା ହଉଛ? ତାକୁ ପକା।
ତୋର କଣ ଯାଉଛି?
ଚୁପ୍। ଇଜ୍ଜତ ମତ ସବୁ ମୋର ସଇଲା, ଆଉ ଆସିବି।
ଚୁପ୍ ରହିଲ।
କଣ ଚୁପ୍ ରହିବି? କଣ ତମେ ଜାଣିଛ ଯୋଗ?
କାହିଁକି ତୁ କହିବୁ?
ବାପା, ଟିକେ ତମେ ଧର ଧର, ତମେ ଏମିତି କାହିଁ ସବୁବେଳେ ହଉଛ?
ମୁଁ ହିଟ୍ ହେଇଗଲିଣି।
ହେ ଛତରକିଆ, କେଡ଼େ ଅବିଲା ଲୋକ ତମେ, ଗୋଟେ ଶ୍ୱଶୁର ହବ, କାହା ପୋଷାକ ପିନ୍ଧିଛ? କାହା ପୋଷାକ ପିନ୍ଧିଛ ତମେ? ଛି ଛି। ଛି।
ଆଜି କଣ ସବୁ ନାଲିଆ ଦେଖାଉ, ପାଚିଗଲା କି?
ନାଇଁ ବାପା, ସେ ଚଷମାଟା ସେଇଆ ନାଲି ଦେଖାଯିବ।
ଆଚ୍ଛା, ଏମିତି ଜିନିଷ ରହୁଛି ଆ ଭିତରେ?
ତମେ ମୋ ଚଷମାଟା କାହିଁ ପିନ୍ଧିଛ?
ଦେଖ, ହେଇ ଦେଖ।
ତମେ ଯିବ ଯଦି ଆସ।
ହେଇ ଦେଖିଲ, ଘଣ୍ଟା ବି ପିନ୍ଧିଦେଇଛି।
ଏଇଟା କାହା ଘଣ୍ଟା?
ଘଣ୍ଟା ଟାଇମ୍ ଦେଖି ଜାଣିନି, କିନ୍ତୁ ଘଣ୍ଟା ପିନ୍ଧି କେତେ ଇମ୍ପୋର୍ଟାଣ୍ଟ ଲୋକ ଭାବୁଥା।
ହେ ଭଗବାନ।
ଏଟା ବା ଜୋଇଁଙ୍କର ଥୁଆ ହେଇଥିଲା, ପିନ୍ଧିଲି। ହେଇ ଦେଖ।
ହେ, ଆଉ ଦେଖାନି।
ଭିତରେ ସେଟା ନାତିର ପିନ୍ଧିଛି।
ହଁ, ଥାଉ ଥାଉ।
ଆଚ୍ଛା, ଇଏ ବୁଢ଼ୀ। ଏ ବାପା, ଗୋଟେ କାମ କର।
କୁହ।
ମୁଁ କହିଲି ଝୁନିର ତୋର ଗାଁକୁ ଯା, ସେଠି ଚଳିବ। ମୁଁ ଭୁବନେଶ୍ୱରରେ ଟିକେ ଜୋଇଁ ପାଖରେ ରହିବି। ଘଣ୍ଟା ଭୁଲ କହିଦେଲି, ବୁଢ଼ୀ ମୋ ଉପରେ ଚଢୁଛି, ଛାଡ଼ିଦେବି।
ଘରେ ଦୁନିଆ କାମ, ବୋଉ କଣ ତମକୁ ଛାଡ଼ିକି ଏକୁଟିଆ ଚଳିପାରିବେ?
ହେଇ, ଗଲାବେଳେ ଅଟୋରେ ଟିକେ କୋର୍ଟ ବାଟେ ଯିବା।
କାହିଁ କୋର୍ଟ ବାଟେ ଯିବ? କାହିଁକି, କଣ ହେଇଛି?
ଏ ବୁଢ଼ୀକି ଆଜି ମୁଁ ଡାଇଭର୍ସନ ଦେବି।
ହେ ଭଗବାନ, ହେ ଧର୍ମ, ହେ କର୍ମ, ତୁ ଏକା ସାବର ଜାଲ ମତେ ଡାଇଭର୍ସ ଦବାଲ ମୁଁ ଏ ଧର୍ମ।
ବାପା, ଏମିତି କାହିଁ କହୁଛ କହିଲ? ଦେଖିଲ, ବୋଉ କାନ୍ଦିଲେଣି।
ବୁଢ଼ୀକି ରହିଲୁ ବୁଢ଼ୀ।
କିଆ କଣ କହିଲାଣି? ଫେର ମାରିବ, ଫେର ମାରିବ, ଫେର ମାରିବ। ଆଉ ରଖେ ହେବ ହେବ, ଆଉ କଷ୍ଟ।
ମିଳୁନି।
ବାପା, ଦାଣ୍ଡ ମଝିରେ ଏମିତି ହେଲେ ମୋର ଗୋଟେ ପ୍ରେଷ୍ଟିଜ ଅଛି।
ହେ, ମୁଁ ଆଉ ଯିବିନି, ଯାଉଛି ଘରକୁ ପଳେଇବି।
ମାରିଦେବି, ଯିବୁନୁ କୁଆଡ଼େ। ବାହାର ଏଠୁ, ଝିଅକୁ ଧରି ବାହାର, ବାହାର। ମୋ ଜୋଇଁ ଘରେ ମୁଁ ରହିବି, ଭିତରକୁ ଆସ।
ବାପା, ବୋଉ କାନ୍ଦିଲେଣି।
ହେ ଜୟ ପୁଅ, ତାକୁ ସମ୍ଭାଳ।
ଜୋଇଁ ପୁଅ, ମୁଁ ତ ବୁଢ଼ୀ କହିଲି ତୁ ଝୁନି ସାଙ୍ଗରେ ଯା, ସିଏ ଗଲା ମାନେ ଆମେ ରାତିରେ ଆଜି ଟିକେ
ଦେଖ ବାପା, ବୋଉ ତମକୁ ଏକୁଟିଆ ଛାଡି ଗଲେ ଘରେ ତେଣେ କେତେ କାମ।
ହଁ।
ଏକୁଟିଆ।
ଠିକ କାମ।
କୋଉ କାମ? କେତେବେଳେ କାମ?
କିଛି ନ କହିଲାରୁ ମୋ ଇଜ୍ଜତ ଉପରେ ଯାଉ।
ଇଜ୍ଜତ ତୁ ଗଜା ଟୋକଳି ତ ତୋର ଇଜ୍ଜତ ଟୋକା ନେଇଯାଉଛନ୍ତି।
ବାପା, ଟିକେ ଚୁପ୍ ରୁହ। ଏ ନା ନା,
ଲାଜ ସରମ ତ କିଛି ନାହିଁ, ସବୁ ପୋଡ଼ି ଭାଙ୍ଗି ଖାଇଲା। ସବୁ ଲୋକ, କେତେ ଲୋକ ନେଇଛନ୍ତି, କେତେ ଲୋକ ନେଇଛନ୍ତି।
ଓହୋ, ରୁହ ଟିକେ। ହ୍ୟାଲୋ, ଅଟୋ,
ଆସିଗଲି।
ତତେ କେତେଥର କହିଛି ଟାଇମ୍ରେ ଆସି ପହଞ୍ଚିବୁ, ବାରମ୍ବାର ଫୋନ୍ କରୁଛି, ଗୋଟେ ବେକାରିଆ ପିଲା। ବାପା।
ଜଇଁ ପୁଅ କେତେ ଥର କହିଲେଣି ଠିକ ଟାଇମରେ ଆସିବୁ।
ହଉ ହଉ ହଉ।
ଅଟୋ ଓଲଟାଇ ଦେବି।
ହଉ ହଉ, ଆଉ ଡେରି କରନି। ବୋଉ, ଆଗ ବସ।
ଓ ଯାଉଛି ତ ରାଜକୁମାରୀ ବସିବ ଅଟୋରେ।
ବାପା, ବସ।
ହୁଟ୍ ଦୂର ବୁଢୀ, ବୁଢୀ ପାଖରେ ମୁଁ ବସିକି ଯିବି? ମୋ ଶବ ଯିବନି, ମୋ ଶବ ଯିବନି। ଏଇ ତୁ ବସ, ମୁଁ ଜଇଁଙ୍କ ପାଖରେ ବସ। ମୁଁ ଏମିତି ଚଢ଼ିକି ଠିଆ ହଉଛି।
ଆରେ ଆରେ ଆରେ, ନାଇଁ ନାଇଁ।
ଗାଡ଼ି ନେଇ ଚାଲ।
ନାଇଁ, ବାଟରେ ଗଳି ପଡ଼ିବ ବାପା।
ଗଳି ପଡ଼ିବ, ତମେ ଆଗେ ବସ।
ବୁଢା ଅଟୋକୁ ବସ ଭାବିଛି।
ଏ ବସ ଆଗେ। ବାସ୍, କୋର୍ଟ ପାଖରେ ରଖିବୁ, ବୁଝିଲୁ?
କୋର୍ଟ ପାଖରେ?
ଚାଲ।
ଚାଲ ଚାଲ।
ଚାଲ, ରଖ ରଖ, ଅଟୋ ରଖ, ଅଟୋ ରଖ, ଅଟୋ ରଖ।
କାଇଁ
ପିସାବ ପିସାବ ବାପା, ଅଟୋ ରଖ।
ହଁ, ଅଟୋ ରଖ, ଅଟୋ ରଖ ବାପା,
ଯେତିକି ଥର ତମକୁ ମୁଁ ତ ମାରୁଛି।
ଅଟୋ ରଖ, ଅଟୋ ରଖ,
କଣ ପାଇଁ ବାପା?
ଜଗଳିକେ କଣ ପାଇଁ ରହିବ?
ଅଟୋ ରଖ, ଅଟୋ ରଖ। ଇଏ ପିସାବ ଯିବି।
ହଉ ହଉ, ରଖ ରଖ।
100 ଥର ମୁତିଲଣି, 100 ଥର।
କାହିଁ ତୁ ସେମିତି କହିବୁ ଲୋ?
ତୁ କାଇଁ ଗୋଲଉଛୁ?
ତୁ କାହିଁ ସେମିତି କହିବୁ ମ? ଆଁ କଥା ଜଇଁ ଯିବେ,
ଯାଅ ଯାଅ, ତୋ ବାପା ସହ ଯାଅ।
ଜୟ କାହିଁକି ଯିବା?
ଜଇଁ ଯିବେ ମୋ ସାଙ୍ଗରେ, ଜଇଁ ଯିବେ ମୋ ସାଙ୍ଗରେ ପିସାବ।
ହଁ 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 ହଁ, ହଁ ହଁ ହଁ, ଚାଲ ଚାଲ।
ବାପା ଓହ୍ଲେଇଲା। ଚାଲ, ମୁଁ ଜଇଁଙ୍କ ସାଙ୍ଗରେ ପିସାବ ଯିବି, ପିସାବ ଯିବି।
ହଁ ହଁ, ଚାଲ। ହଁ, ଚାଲ।
ହେ ଶୁଣା ଏଠି ବାପା,
କୁହ ବାପା। ହଁ,
ପାଖରେ କାଉଣ୍ଟରଟା ଦେଖିଲି, ବୁଝିଲ?
ଧୀରେ କୁହ। ହଁ
ଟିକେ ଗୋଟେ ବିୟର ନେଇ ଆସ, ମାରିଦବା।
ବାପା, ତମେ ବି ମଦ ପିଇଲେ ଗାଡ଼ି ଭିତରେ ଗଣ୍ଡଗୋଳ ହେଇଯିବ, ବୋଉ ଜାଣିଲେ କ'ଣ ହବ ଜାଣିଛ?
କ'ଣ ବୋଉ ଜାଣିବ? ବୋଉ ତ ଗାଡ଼ି ଭିତରେ ବସିଛି, ସିଏ କ'ଣ ଜାଣିବ?
ଓହୋ, ତମେ କହୁଛ ଯେ।
ସିଏ ଟୋଟାଲ ଜାଣିବନି। କ'ଣ ଟିକେ ବ୍ୟବସ୍ଥା କର, ମୁଁ ଟିକେ ଉତ୍ତ୍ୟକ୍ତ ହେଇଯାଏ।
ନାଇଁ ବାପା, ବୋଉ।
ହେ ସେ ବୁଢ଼ୀ କ'ଣ କହିବ? ତାକୁ ଆଜି ମୁଁ ଡାଇଭରସନ୍ କରିବି।
କଣ ମତେ ତମେ ଡାଇଭର୍ସ କରିବ? ହେଇକି ଜୋଇଁ ପୁଅ, ମୁଁ ଭାବିଥିଲି ତମେ କେତେ ସରସ ସୁନ୍ଦର, ତମେ ମୋ ସ୍ୱାମୀକି ଆଣି ଖରାପ କରିସାରିଲଣି, ତାକୁ ମଦ୍ୟ ଦ୍ରବ୍ୟ ଦେବା ପାଇଁ ଆଲୋଚନା କରୁଛୁ।
ହଁ ବୋଉ।
ହେଇକି ତମେ ମୋ ମତେ ଅନା, ଏ ବାଡ଼ିଖିଆ ଜଗନି ଖିଆ ୟାରିକି ଅନା।
ହେ ଚୋକଣି କ'ଣ ତୁ କହିବୁ?
କଣ ହେଇଛି? କଣ ହେଇଛି?
କ'ଣ ତୁ କହିବୁ?
କଣ ତମେ ମତେ କହିବ?
ତମେ କହିବ, ତମେ କହିବ।
ତୁମେ ମତେ କହିବ ଅଟୋ ଘର ମୁଁ କଣ
ଆଚ୍ଛା, ଅଟୋ ଘର ପୁଅ ଏପଟକୁ ଆସ।
କଣ ହେଇଛି?
କରିବି?
ଅଟୋ ଘର ପୁଅ
କଣ
ତମେ କିଏ?
ମଝିକି ଆସ, ହିସାବ ହବ।
କଣ କଣ ହେଇଛି କହୁନ?
ଠିଆ ହୁଅ ଏଇଠି।
କଣ ଅସୁବିଧା ହେଇଛି କୁହ।
ଆଜି ବୁଢ଼ୀର ମୋର ଡାଇଭରସନ୍ ହବ।
ଡାଇଭର୍ସନ ହବ?
ହଁ,
କଣ ଗୋଟେ ଏତେ ବର୍ଷ ବୟସ ହେଲା, ତମେ ଏଇ ବୟସରେ ଡାଇଭର୍ସନ କରିବାକୁ ଯାଉଛ?
ମୁଁ ବି ଆକୁ ଆଉ ଛାଡ଼ିବିନି, ମୁଁ ଆଉ ଜଣକୁ ବିବାହ କରିବି।
କୋର୍ଟ ପାଖରେ କୋର୍ଟ ପାଖରେ ଗାଡ଼ି ନ। ହଁ ହଉ, କୋର୍ଟ ପାଖରେ ଗାଡ଼ି ନଗା।
ଏଇଟା ଗୋଟେ କଥା, ଗୋଟେ ମଉସା, ତମେ ଟିକେ ରହୁନ, ଗୋଟେ ବୁଢା ହେଲଣି, ତମକୁ କଣ ବୁଝେଇବି କହିଲ?
ଆରେ କ'ଣ ବୋଲି ଛଡ଼େଇଛି ବାପା, ଏଠି ଗୋଟେ ନିଷ୍ପତ୍ତି କର, ନିଷ୍ପତ୍ତି କର ଆ ଭିତରେ। ବାପା ଏପଟକୁ ଆସ, ଜଇଁ ମୋ ପାଖରେ ରହିବ।
ସିଏ କାହିଁକି? ହଉ ଯାଅ, ତମେ ଯାଅ।
ଏ ବୁଝ ବୁଢ଼ୀ ବୁଝ,
ଏ ଝିଅ, ତୁ ମୋ ପାଖକୁ ଆ। ତୁ ବାବା
ବାପା, ଦେଖ ଏମିତି।
ଏଇଠି ରାସ୍ତା ମଝିରେ ଭାଗ ହେଇଯିବ, କାଉଣ୍ଟର ପାଖରେ ଭାଗା ଭାଗି ହେଇଯିବ।
ମଉସା, ଗୋଟେ କଥା ଶୁଣୁତ, ବୟସ କଣ ହେଲାଣି?
ହିସାବ କର ବୟସ କେତେ ହେଲାଣି।
ହିସାବ ତମେ ବି କର।
ଶୁଣ, ସବୁ ଭାଗ। ପୁଅର ନାଁ କ'ଣ?
ମୋ ନାଁ ପପୁ।
ପପୁ। ଠିକ ଅଛି ପପୁ, ଗୋଟେ ହିସାବ କର।
ବାପୁ
କଣଟା ନିଷ୍ପତ୍ତି କରି ତମେ କହିଲେ ତ?
ବାପା, ଟିକେ ଚୁପ୍ ରୁହ।
ମୁଁ ଭାରି ଟିଙ୍ଗା, ଇଏ ବୁଢ଼ୀ ମତେ ଏଠି ରଖେଇବାସ କରିବ କି?
ହେ, ମୁଁ ବି ଛାଡ଼ିବିନି, ମୁଁ ବି ତମକୁ ଡାଇଭର୍ସ ଦେବି, ଆଉ ଜଣକୁ ଭାବି ଆରଗା ପଦନା ବୁଢାକୁ।
ହଁ କର
ବୋଉ, ଟିକେ ଚୁପ୍ ରୁହ, କାହିଁ ରାସ୍ତା
ମଉସା,
କର ଭାଇ, କର,
ମଝିରେ ଏମିତି ହଉଛ କହିଲ?
ତମେ ଟିକେ ଚୁପ୍ ରହ। ମଉସା, ତମେ କଣଟା ଭାଗ କରିବ କହିଲ?
ହିସାବ କର।
କଣଟା କହୁନ?
ନଡ଼ିଆ ଗଛ ରହିଲା 12ଟା, 6ଟା ତାର, 6ଟା ମୋର।
ନଡ଼ିଆ ଗଛ। ଆଚ୍ଛା, ଆଉ ତାପରେ?
ହେ ଚୁପ୍, କହିଲା ତୋର।
ରୁହ, ତମେ ରୁହ। ଆଉ ତାପରେ କଣ?
ତାପରକୁ ରହୁଛି ଆମର ଗାଈ ରହୁଛନ୍ତି 4ଟା,
ମେଣ୍ଢା
ତାମାନେ ଗାଈ ଚାରିଟାକୁ ଦି ଦିଟା କରିବ।
ଦୁଆଳିଆ 2ଟା ମୋର, ଅଭିଆଡ଼ି 2ଟା ତାର।
ଆଉ ନଡ଼ିଆ ଗଛ କେତେଟା କରିବ?
କାହିଁକି ମଲା? କାହିଁକି ଅଟ ପୁଅ ତାର କାହିଁକି ରହିବ ଦୁଆଳି?
ରୁହ ରୁହ ମାଉସୀ, ରୁହ ମାଉସୀ, ରୁହ ମାଉସୀ, ରୁହ।
ହେ, ତମେ ଚୁପ କର, ତମେ ଚୁପ।
ନଡ଼ିଆ ଗଛ ରହିଥାଅ ମାଉସୀ,
ଇଏ ହିସାବ କରିବ।
କାହିଁ ଦୁଆଳିଆ କାହିଁ ମୁଁ ନେବି?
ଅଭିଆଳି କଣ ପାଇଁ ମୋର, ତମର କଣ ପାଇଁ ଦୁଆଳିଆ? ମୁଁ କଣ ଗାଈକି ଖାଇବାକୁ ଦଉନି?
କ'ଣ ତୁ ଖାଇବାକୁ?
ତମେ ଦୁଆଳିଆ କାହିଁ ନେବ?
ଘାସ ମୁଁ କରୁଛି,
କାଇଁ ତମେ ଚାଷ କଲେ ମୁଁ ଖାଇବାକୁ ଦଉଛି, ମୁଁ ଚୋକଡ଼ ଦଉଛି।
ମା ଦେଲୁ କ'ଣ ଭାସିଗଲା?
କହନ୍ତି ଖଟ ବି ଭାଗ ହବ ଆଜିଠାରୁ, ଖଟ ଅଲଗା, ତମେ ଅଲଗାକୁ ମୁଁ ଅଲଗା।
ଜମି ଚାରିମାଣେ ମୋର, ତାକୁ କିଛି ଦେବିନି।
କଣ ଚାରି ଭାଗ ତ ତମେ ନବ,
କ'ଣ?
ରୁହ ମାଉସୀ, ରୁହ।
ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ବି ଚାଷ କରୁଛି, ଧାନ କାଟୁଛି, ଧାନ ଉସଉଛି, ଚାଉଳ କରୁଛି,
ହଁ ହଉ, ହଁ ଉସେଇଲୁ, ଭାସିଗଲା।
ହଁ, ତମେ ରୁହ ମାଉସୀ, ତମେ ରୁହ, ଟିକେ ଚୁପ୍ ରୁହ।
ତମେ ସବୁ ନେଇଯିବ, ମୁଁ ଛାଡ଼ିବିନି। ଖାଲି ସେତିକି ନୁହଁ, ଖଟ ଅଲଗା ହବ।
କ'ଣ ଭାଗ ହବ କ'ଣ ନାହିଁ ସେଟା ଆମେ ପଛରେ ବିଚାର କରିବା, ଗାଁ ଲୋକ ବସିବେ, ସେଟା ଆଲୋଚନା ହବ। ସେଟା ତମେ କାହିଁ ଏମିତି ହଉଛ? ହଁ ବାଉ, ତୁ ରହିଲୁ, ମୁଁ ମଉସାଙ୍କୁ ବୁଝାଉଛି। ତମେ ଯାହା କହିଲ କଥାର ଗୋଟେ ବିଚାର କର। ରହିଯାଅ, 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 ରହିଯାଅ।
ବାପା ବାପା ବାପା,
ଗୋଟେ କଥା ଗୋଟେ ବିଚାର କରାଯାଉ। ତମେ ପିନ୍ଧିଲ ଚପଲଟା, ପିନ୍ଧ, ଚପଲଟା ପିନ୍ଧ, ଚପଲଟା ପିନ୍ଧ।
ଗୋଟେ ମାଇନ ମୋ ମୁହଁରେ ଚଢି କଥାବାର୍ତ୍ତା କରୁଛି।
ବୋଉ ତମେ କାହିଁ ଏମିତି ହଉଛ କହିଲ? ବାପା କାନ୍ଦିଲେଣି।
କାହିଁ ମାଉସୀ ଏମିତି ହଉଛୁ କହିଲୁ?
ବାପା, ତମେ ବୁଝିପାରିବନି।
ଗୋଟେ ମାଇକିନା ମତେ କହୁଛି।
ଓହୋ ବାପା କାନ୍ଦନି, ମୁଁ
ମୁଁ ଟିକେ ମାଲ ପିଇଛି ବୋଲି ମତେ।
ତମେ ମଉସା ରହୁନ, ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ।
ମଦ ପିଇଲା ମାନେ କାନ୍ଦିବ।
ମୁଁ କହିଲି ବା ଶାନ୍ତ ହୁଅ, ଶାନ୍ତ ହୁଅ। ମାଉସୀ ତମେ ରହିଲ, ଚୁପ୍ ରୁହ, ମୁଁ ମଉସାଙ୍କୁ ବୁଝାଉଛି।
ମୁଁ କିଛି କହୁନି, କୁହ।
କିଛି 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 ନାହିଁ, ଏଠି କିଛି ଶୁଣା ହବନି।
ତମେ ଚୁପ୍ ରୁହ।
ସବୁ ନିଷ୍ପତ୍ତି ଗାଁରେ ହବ, ଗାଁରେ ହବ।
ସବୁ ନିଷ୍ପତ୍ତି ଗାଁ ହବ। ହାୟ
ତାକୁ ନେଇକି ଯା, ମୁଁ ଜଇଁ ସାଙ୍ଗରେ ଯିବି।
ହେ, ତୁ ତାକୁ ନେଇକି ହେ, ମୁଁ ଝିଅ ତୁ ଯା।
ଯାଉନୁ।
ତମେ ଯାଉନ ମାଉସୀ, ସେ ମଉସା ତାଙ୍କର ଯିବେ, ତମେ ଯାଅ।
ହଁ ହଉ ଚାଲ ଚାଲ। ବୋଉ ଗାଡ଼ିରେ ବସ।
ବାପା, ମଦ ପିଇବାକୁ ଦବନି,
ତମେ ଗଲ, ତମେ ମାଉସୀ ଯାଅ, ତମେ ଯାଅ।
ନାଇଁ
ମଦ ପିଇବନି,
ତମେ ଅଟୋରେ ଗଲ, ତମେ ଅଟୋରେ ଯାଅ।
ମଦ ପିଇବାନି, ମଦ ପିଇବା।
ବାପାଙ୍କୁ ନେଇକି ଆସ।
ତମେ ବୋଉକୁ ବସା।
ଖଟ ବି ଭାଗ ହବ।
ହଁ ହଉ, ବେଡସିଟ୍ ଭାଗ ହବ, ତକିଆ ଭାଗ ହବ, ଦରକାର ପଡ଼ିଲେ।
ତମେ ଗଲ ମାଉସୀ, ଅଟୋରେ ଯାଅ। ମଉସା ତମେ ଗଲ,
ବାପା କାହିଁ ଏମିତି?
ତମେ ଗଲ, ହଁ ତମେ
ଇଏ ତୁ ଗଲୁ, ମୁଁ
ହଉ ହଉ ତମେ ଚାଲ, ତମେ ଚାଲ।
ଟିକେ ବାପା ଅଟୋକୁ ଗଲ, ଯାଅ ଯା, ମୋ କଥା ଗୋଟେ।
ହଁ ମୁଁ ଯାଉଛି, ମୁଁ ମାଉସୀ ନେଇକି ତମେ ଯାଅ।
ଓହୋ ବାପା, ରାସ୍ତା ମଝିରେ ଏସବୁ କ'ଣ ହଉଛି କହିଲ? ହଁ ହଁ ବାପା ଦେଖୁଛ ଏତେ ଗଣ୍ଡଗୋଳ ହଉଛି, ତାପରେ ବି ପିଇବ?
ସବୁ ପଳେଇଲେଣି, ଏବେ ହବ କି? ତାହେଲେ ଚାଲ ଗାଁରେ ଟିକେ ବ୍ୟବସ୍ଥା କରିବା।
ଚାଲ ଚାଲ।
ଚାଲ।
କାହିଁ ତମକୁ ବାହାଘର ଦିନ ମୁଁ ମଦ ଦେଇଛି, ତା ପରିଣାମ ମୁଁ ଏବେ ଭୋଗୁଛି।
ଅଟୋ ଘର ପୁଅ,